ଆବେ ଥାଙ୍ଗ, ତୁ ଇଏ କଣ କଲୁ? ତୁ ଯେତେବେଳେ ଥପଲ ଖାଇଲୁନି, ଆବେ ତୋ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ତୋ ଦାନିବା ଦୋକାନ ଆମେ ହେଲେ ଇସ୍କୁଲ ତୁଆ ଯେତେବେଳେ ଭବିତ ତ ଏ ଥପଲ ଖାଇଲେ ଆମର ଅବସ୍ଥା କଣ ହବ ତୁ ବୁଝିପାରୁଛୁ ତ?
ହଁ ସାଙ୍ଗ, ତୁ ଠିକ କଥା କହୁଛୁ।
ଦେ ଦେ ଥପଲ ଦେ, ଥପଲ ମତେ ହିଁ ଖାଇଲା। ତାହେଲେ ସ୍କୁଲ ଚାଲ। ଆଲେ ଏଠି ଥପଲ ଖାଇଲା ତାହେଲେ।
अबे साले।
ଏଭଳିଆ ସାଙ୍ଗକୁ ଖାଲି ଦି ଅକ୍ଷରେ ଗାଳି ଦରକାର। କଣ କହିଲୁ ତୋ ମା?
ଏ ଚୁପ୍, ମୋ ମାଆଲୁ କଣ ଯାଉଛୁ? ମାଆଲୁ କଣ ଯାଉଛୁ? ଆରେ ଚପଲ ମୁଁ ଖାଇନି, ତୁ ମତେ କହିବୁ? ମୋ ମାଆଲୁ ବହୁତ ତ ଭାରି ସହଜ।
ଆଉ ମୋ ସଫଲ ତୁ ନେଇ ଖାଇଦେକି ମତେ ଟିକେ ଜ୍ଞାନ ଦଉଛୁ, ବେଶୀ କଥା କହୁଛୁ। ଚିଞ୍ଚୁ କିଏ? ଢୋ ଢୋ କରିକି ବଜେଇବି।
ଆଁ, ଦେଖିବୁ ତୋ ଭାରି ସାହସ, ଦେଖିବୁ ତୋ ତାତି ହବ ଚଢିମି।
ତଡ଼ି ଆଇଲୁଣି, ତଡ଼ି ଆଇଲୁଣି।
ଆରେ, ତମ ଦି ଜଣଙ୍କର ହଉଛି କଣ? ସ୍କୁଲ ନ ଯାଇକି ତମେ ଦି ଜଣ ଏଠି ମାଡ଼ଗୋଳ ଲାଗୁଛ। ରଘୁ, ତୁ ଏ ନାଟୁଆ ସହିତ ପଡ଼ିକି ଏଠି ଉଗୁରି ହଉଛୁ।
ଦିଦି, ମତେ କଣ ଗାଳି ଦଉଛ? ଇଏ ସଫଲ ଖାଉଛି, କହିଲା ବେଳକୁ ମତେ ମାରୁଛି। ବିଶ୍ୱାସ ଯଦି ନ ହଉଛି ତା ପାଟି ଦେଖୁନା।
ନାଟୁଆ, ତୁ ଶେଷରେ ଗୁଟୁକା ଖାଇଲୁଣି?
ନା ଦିଦି, ମିଛ ନୁହଁ, ଇଏ ଖାଉଥିଲା, ମତେ ଦେଲା।
ଗୁଟୁକା ଖାଉଛ? ରୁହ, ତମ ଦି ଜଣଙ୍କ ଘରେ ଯଦି ମୁଁ ନ କହିଛି ତାହେଲେ ମତେ ଚିହ୍ନିବ।
ନା ଦିଦି, ନା ଦିଦି, ଗଲେ କହିବନି, ଗଲେ କହିବନି। ମୁଁ ସ୍କୁଲ ଯିବି, ଆଉ ଚପଲ ଖାଇବିନି ଦିଦି, ଖାଇବିନି।
ହଉ, ଠିକ ଅଛି, ଠିକ ଅଛି, ସ୍କୁଲ ଯାଅ।
ହଉ ଦିଦି, ମୁଁ ସ୍କୁଲ ଯାଉଛି।